ସାବଧାନ, ଏଣିକି ନିଶ୍ୱାସରେ ମିଶୁଛି ପ୍ଲାଷ୍ଟିକ। ବାୟୁ ସହ ମିଶି ଶରୀରରେ ପଶୁଛି, ଫୁସଫୁସକୁ ଯାଉଛି, ବିଷ ହୋଇ ରକ୍ତରେ ଦୌଡୁଛି, ଆଉ କ୍ୟାନ୍ସରର ବିପଦ ବଢ଼ାଉଛି ପ୍ଲାଷ୍ଟିକ। ଦିନକୁ ପ୍ରାୟ 68,000 ସୂକ୍ଷ୍ମ ପ୍ଲାଷ୍ଟିକ ଯାଉଛି ଆମ ଶରୀରକୁ। ଆମେ ଜାଣିଛେ ମାଟି, ପାଣି, ଏମିତିକି ଆମେ ଖାଉଥିବା ଖାଦ୍ୟରେ ପ୍ଲାଷ୍ଟିକ ରହୁଛି। ହେଲେ କ'ଣ ଆପଣ ଜାଣନ୍ତି, ଆମେ ନିଶ୍ୱାସରେ ନେଉଥିବା ବାୟୁରେ ବି ରହୁଛି ପ୍ଲାଷ୍ଟିକ? ଆମେ ପ୍ରତିଦିନ ପ୍ଲାଷ୍ଟିକର ହଜାର ହଜାର ସୂକ୍ଷ୍ମ କଣିକା ବା ମାଇକ୍ରୋପ୍ଲାଷ୍ଟିକ ଶ୍ୱାସକ୍ରିୟାରେ ନେଉଛୁ। ଆଜ୍ଞା ହଁ, ଏମିତି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବୈଜ୍ଞାନିକ। ବଡ଼ କଥା ହେଲା, ଖାଲି ବାହାରେ ନୁହେଁ, ଘର ଭିତରେ, ଏମିତିକି ଆପଣ ଯାଉଥିବା ଗାଡ଼ିରେ ବି ଘୁରି ବୁଲୁଛି ଏହି ମାଇକ୍ରୋପ୍ଲାଷ୍ଟିକ, ଯାହା ଶ୍ୱାସକ୍ରିୟାରେ ମିଶି ଅଜାଣତରେ ଆମ ଶରୀରକୁ ଯାଉଛି ଆଉ ଆମ ଇମ୍ୟୁନି ସିଷ୍ଟମ ନଷ୍ଟ କରିବାଠୁ ଆରମ୍ଭ କରି ପ୍ରଜନନ ସମସ୍ୟା, ହୃଦରୋଗ ଓ କ୍ୟାନ୍ସରର କାରଣ ହେଉଛି। ଏହି ମାଇକ୍ରୋପ୍ଲାଷ୍ଟିକ ଏତେ ସୂକ୍ଷ୍ମ ଯେ ଖାଲି ଆଖିକୁ ଦେଖାଯାଏନି, ହେଲେ ବାୟୁରେ ମିଶି ଫୁସଫୁସ ଭିତରକୁ ଯାଇପାରେ, ଆମ ରକ୍ତ ପ୍ରବାହରେ ମିଶିପାରେ। ଫ୍ରାନ୍ସ ଟୁଲୁଜ୍ ବିଶ୍ୱବିଦ୍ୟାଳୟର ଗବେଷକ ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଛି ଏହି ତଥ୍ୟ। ବାୟୁରେ କେତେ ମାତ୍ରାରେ ପ୍ଲାଷ୍ଟିକ ରହୁଛି ଜାଣିବାକୁ ଗବେଷକମାନେ ନିଜ ଘର ଓ କାର୍ ଭିତରେ ବାୟୁର ଯାଞ୍ଚ କଲେ। 16ଟି ସ୍ଥାନରୁ ବାୟୁ ନମୁନା ସଂଗ୍ରହ କଲେ। ଯେଉଁ ତଥ୍ୟ ପାଇଲେ ତାହା ଥିଲା ଆଶ୍ଚର୍ଯ୍ୟଜନକ। ଘର ଭିତରେ ଥିବା ବାୟୁରେ ପ୍ରତି କ୍ୟୁବିକ୍ ମିଟରରେ ପ୍ରାୟ 528 ମାଇକ୍ରୋପ୍ଲାଷ୍ଟିକ ଥିଲା। କାର୍ ଭିତରେ ତାଠୁ ବି ଅଧିକ। ପ୍ରତି କ୍ୟୁବିକ୍ ମିଟରରେ ପ୍ରାୟ 2238 ପ୍ଲାଷ୍ଟିକ କଣିକା ଥିଲା କାର୍ରେ। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ ମଧ୍ୟମ ଆକାରର ପ୍ରାୟ 3200 ମାଇକ୍ରୋପ୍ଲାଷ୍ଟିକ ଓ 68,000 ଅତି ସୂକ୍ଷ୍ମ ପ୍ଲାଷ୍ଟିକ ଶ୍ୱାସକ୍ରିୟାରେ ନେଉଛନ୍ତି। ଏହି ସୂକ୍ଷ୍ମ ପ୍ଲାଷ୍ଟିକରେ ବିଷାକ୍ତ କେମିକାଲ ଥାଏ। ଏଗୁଡ଼ିକ ଶରୀରକୁ ଗଲେ ଫୁସଫୁସକୁ ନଷ୍ଟ କରିପାରେ, ଇମ୍ୟୁନି ସିଷ୍ଟମ ଓ ପାଚନ ଶକ୍ତି କମାଇପାରେ। ଏପରିକି ହୃଦରୋଗ, ହରମୋନ ସମସ୍ୟା ସହ କ୍ୟାନ୍ସର ବି ହୋଇପାରେ। ଏହା ସତ୍ତ୍ୱେ ବି ଆମେ ଆମର ଦୈନନ୍ଦିନ ଜୀବନରୁ ପ୍ଲାଷ୍ଟିକର ବ୍ୟବହାର ଛାଡ଼ିପାରୁନୁ। Bureau report, OTV.